ଦେଖନ୍ତୁ ବାଦଲକୁ, ଆକାଶରେ ବର୍ଷା ହେଉଥିଲା, ଛାଡ଼ି ଯାଇଛି। ଅଳ୍ପ ଅଳ୍ପ ବର୍ଷା ହେଇଛି। କେତେ ସୁନ୍ଦର ଦେଖାଯାଉଛି ବାଦଲ ଦେଖନ୍ତୁ। ଚାଲନ୍ତୁ କିଛି ଗଛମାନଙ୍କରେ ଟିକେ ସାର ଦେବା। ଏ ଦେଖନ୍ତୁ ଦେଶୀ ଗୋଲାପଟା କେତେ ସୁନ୍ଦର ସବୁ ଫୁଲ ଫୁଟିଛି। ତାକୁ ସବୁ କାଟି ଦେଇଥିଲି, ଏବେ ଫୁଲ ଫୁଟିଲା ପରେ ପୁଣି କାଟିଦେବି। ଏସବୁ ଏ ଦେଖନ୍ତୁ, ସବୁ କଟିଂ ହେଇଥିଲା। ଗୋଟେ ସବୁ ଫୁଲ ଫୁଟିଥିଲା, କଟା ହେଇଯାଇଛି, ପୁଣି ଆହୁରି ଫୁଲ ଫୁଟିବ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଆକାଶର ଭିଉ। ଇଏ ତ ଦେଖିଲେ ମୋର ସବୁ ଗୋଲାପ ଗଛ କାଟି ଦେଇଥିଲି ସବୁ, ପୁଣି ଥରେ ଇଏ ହେଲାଣି, ଫୁଲ ହେଇକି କଢ଼ ଧରିଲାଣି ଏଠି। ଆମ ସବୁ ଗଛମାନଙ୍କୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଫାଷ୍ଟ ଦେଖନ୍ତୁ, ଇଏ ତ ଅପରାଜିତା ଗଛ, ବହୁତ ସାରା ଫୁଲ ଫୁଟିଥିଲା, ଇଏ ଆପେ ଆପେ କ'ଣ ମରିଗଲାଣି। ୟାକୁ ବି କାଟିଦେବା ଟିକେ। ଏ ଫୁଲଟା ସକାଳେ ଆଉ ସନ୍ଧ୍ୟାବେଳେ ସବୁବେଳେ ଫ୍ରେଶ୍ ଥାଏ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ଏସବୁ ଗଛ ଝାଉଁଳି ଗଲାଣି, କାହିଁକିନା ମୁଁ ଆସିଛି 4:30 ହେବ, ମେଘୁଆ ପାଗ ଟିକେ ହେଇଛି, ସେଥିପାଇଁ ଆସିଥିଲି କିଛି ଦେବି ବୋଲି। ଆମର କିଛି ପାଣି ଫାଣି ରଖିଛି, ତାକୁ ଆଣିକି ଦେବି ଗଛରେ। ଏପଟେ ଦେଖନ୍ତୁ, ଇଏ ହେଉଛି ମାଣ୍ଡିଆ ଧୁଆ ପାଣି, ମାଣ୍ଡିଆ ଆଉ ରାଶି ଧୁଆ ପାଣି ଏସବୁ ଗଛରେ ଦେବା ପାଇଁ ଆଣିଛି। ଆଉ ଇଏ କିଛି ପରିବା ଚୋପା, ଇଏ ପିଆଜ ଚୋପା, ଇଏ ଫୁଲ, ମଉଳା ଫୁଲ ସବୁ। ଏ ଗଛ ମୂଳରେ ସବୁ ଗେଣ୍ଡୁ ଗଛ ବି ହେଇଛି। ଏପଟେ ବି ଈଶ୍ୱର ଜଟା ଗଛ। ହେଉଛି କଦଳୀ ଚୋପା। ୟାରି ମୂଳରେ ବି କେଡ଼େ ବଡ଼ ଈଶ୍ୱର ଜଟା ଗଛ ଅଛି ଦେଖନ୍ତୁ। ଏମିତି ନ ଘୋଡ଼େଇଲେ ଗୁଣ୍ଡୁଚି ମୂଷା ପୁଣି ସେ ଖୋଳିକି ଖାଇଯାଉଛି। ଏପଟେ ଦେଖନ୍ତୁ କିଛି ଲଙ୍କା ତଳି ପକେଇଛି। ଇଏ ଟମାଟୋ, ସିଏ ବି ଟମାଟୋ। ଏଠି ଆହୁରି ପକେଇଛି ବାଇଗଣ। ଏ ହେଉଛି ମୋର ରାଧା ତମାଳ ଗଛ ଦେଖନ୍ତୁ, ଆଜି 2ଟା ଫୁଲ ଫୁଟିଥିଲା। ସିଏ ପୁରା ଏ ଗଛକୁ ନଟେଇକି ରଖିଛି। ଇଏ ଏମିତି ଗୋଟେ ଲଟା, ୟାକୁ କ'ଣ କରିବ ନା ଏମିତି କାଟିକି ଡାଇରେକ୍ଟ ମାଟିରେ ପୋତିବା ଆଲୋଭେରା ଜେଲ୍ ଦେଇକି। ଏ ଟିକେ ବଞ୍ଚିବା ଅତି ସହଜ ନୁହେଁ, ବର୍ଷା ହେଇକି ବି ଦେଖନ୍ତୁ ମାଟି କେତେ ଟାଣ ହେଇକି ରହିଛି। ଟୋପେ ଟୋପେ ବର୍ଷା ହେଇଛି, ଭୂଇଁ କୁଆଡ଼େ ଓଦା ହେଇନି। ଏସବୁ କଢ଼ ହେଇଛି ଦେଖନ୍ତୁ, ଏବେ ଟିକେ ଫୁଟିଲାଣି। ୟାକୁ କାଟି ଦେଇଥିଲି ଏଠି। ଇଏ ବି ଗୋଟେ ମନ୍ଦାର, ୟାକୁ ବି ଏଠି କାଟି ଦେଇଛି। ଏ ଫୁଲ ଟିକେ ଦେଖୁଛନ୍ତି, ଏ ସନ୍ଧ୍ୟାରେ ହିଁ ଫୁଟିଥାଏ। ଦେଖିବାକୁ ପୁରା ଅଦା ଗଛ ଭଳିଆ। ଗୋଟେ ଛୋଟ ରଜନୀଗନ୍ଧା ଗଛ। ପିଆଜ ଚୋପା ରଖିଥିଲି ଜରିରେ, ଦେଖନ୍ତୁ ପୁରା ଖତ ହେଇଯାଇଛି ଗୋଲାପ ଗଛରେ ଦେବା ପାଇଁ। ଏପଟେ ଦେଖନ୍ତୁ ଗୋଟେ ଛୋଟ ସୁଅ ଗଛଟେ, ଇଏ ଡାଳରେ ଆରପଟେ ଲାଗିଛି। ଇଏ ଛୋଟ ଛୋଟ ଫୁଲ ଫୁଟିଛି। ଏ ପାଇଁ ଡାଳରୁ ହୁଏ, ଗଛରୁ ବି ହୋଇଥାଏ। ଏସବୁ ପିଆଜ ଚୋପା। ୟା ମୂଳରେ ସବୁ ଛୋଟ ଛୋଟ ଗଛ ଲଗେଇଥିଲି, ବଞ୍ଚି ଯାଇଛି। ପୁରା ସନ୍ଧ୍ୟା ହେଲାଣି, ଜହ୍ନି ଫୁଲ ସବୁ ଫୁଟିଲାଣି, କେତେ ସୁନ୍ଦର ଫୁଲ। ଦେଖିବେ ତଳେ କ'ଣ ହେଇଛି, କୁଆଡ଼େ ଗଲା? ହେଇ ମୂଷା ନଜର ପଡ଼ିଲେ ନା ମୂଷା ୟାକୁ ଖାଇଦେବ। ଏ ଦେଖନ୍ତୁ, ମୁଁ ସବୁ ଗେଣ୍ଡୁ ଗଛ ଗୁଡ଼ା ତାକୁ ନ କାଟିକି ଏମିତି ସବୁ ଫାଡ଼ିଥିଲି ମଝିରୁ। ଏପଟେ ଦେଖନ୍ତୁ, ଇଏ କନା ବି ଚେଇଁ ଯାଇଛି, ଏପଟେ ବି ଇଏ କନା ବି, ମଝିରେ ବି ଆହୁରି ଶାଖା ସବୁ ବାହାରିଛି। ଏଇଟା ବି ଦେଖନ୍ତୁ। ଏପଟେ ଏ ଗଛଟା ମରିଯାଇଛି। ଚାହୁଁ ଚାହୁଁ ସନ୍ଧ୍ୟା ହେଇଗଲାଣି, ଯିବା ଏଥର ଘରକୁ।
ତିନି ଚାରୋଟି ଭେଣ୍ଡି ହେଇଠି ହେଇଯାଇଛି, ମାଙ୍କଡ଼ ନହେଲେ ଆସିକି ଖାଇଦେବ। ଆଉ ଦେଖନ୍ତୁ, ସନ୍ଧ୍ୟା ସମୟରେ ସବୁ ଜହ୍ନି ଫୁଲ ସବୁ ଫୁଟିଗଲାଣି। ଚାହୁଁ ଚାହୁଁ କେଡ଼େ ବେଗି ସନ୍ଧ୍ୟା ହେଇଗଲା। ଚାଲନ୍ତୁ ଘରକୁ ଯିବା ଏଥର। ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।